ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ତ ଇଭିନିଂ ଟାଇମ୍ ଏଇଟା। ଆଉ ସାର୍ ଆମର ଅଫିସରୁ ଫୋନ୍ କଲେ, ଚାଲ ଟିକେ ଯିବା ବୁଲି, ଆପଣ ରେଡ଼ି ହେଇକି ଥାଅ, ଆମେ ଯାଉଛୁ। କୁଆଡ଼େ ବୁଲିବୁ? କୁଆଡ଼େ ବୁଲିବୁନି, ଏମିତି ଖାଲି ଏଇଠି ପାଖରେ ଟିକେ କେଉଁଠି ଚାଟ୍ ଫାଟ୍ ଖାଇକି ପଳେଇ ଆସିବୁ। ଆଉ ଚାଲନ୍ତୁ ଯିବା, ଆଉ କୁଆଡ଼େ ନେଉଛନ୍ତି ଆଉ ଦେଖିବା। ଆଉ ସାର୍ ଆସିଲେଣି, ସାର୍ ମୁଁ ଦେଖୁଛି। ସାର୍ ଟିକେ ହାଇ ବୋଲ।
ସାରେ ତୁମ ମୁହଁକୁ ଦେଖି, ମୁହଁକୁ ଦେଖି।
ହାଇ କୁହ।
ହାଇ ହାଇ।
ତମ ମୁହଁକୁ ଦେଖିକି ମୋତେ ଭାରି ଖୁସି ଲାଗୁଛି।
ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି। ଚାଲ।
ଯାଇକି ବାହାରେ ମୁଁ ମାସ୍କ ପିନ୍ଧିନି, ହର୍ନ ମାରିଲିନି, ଗାଡ଼ି ହର୍ନ। ମାନେ ସବୁଆଡ଼େ ଯେତେବେଳେ ଯିବୁ ଆମେ ଯୁଆଡ଼େ, ତା ଅଧଘଣ୍ଟେ ପୂର୍ବରୁ ମୋତେ କହିବେ, ତୁ ଆଗେ ରେଡ଼ି ହଉ, ତୁ ଆଗେ ରେଡ଼ି ହଉ, ତୁ ଆଗେ ରେଡ଼ି ହଉ। ସିଏ ରେଡ଼ି ହେଇକି ବସିପାରିବେନି। ମୁଁ ମାସ୍କଟା ପାଇଗଲି। ଏଇଟା yellow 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 yellow. ଏଇଟା ମ୍ୟାଚିଂ ହେଉନି, ନ ହଉ, ଏଇଟା ଗୋଟେ ପିନ୍ଧିଦେବା, ପଳେଇବା। ଆଉ ଚାଲନ୍ତୁ ଯିବା। ସାର୍ ଆମର ବାହାରେ ଠିଆ ହେଲେଣି ଗାଡ଼ି ଧରିକି। ଏଇଟା ମୋର ନୂଆ ଜୋତାଟା, ଆଜି ମୁଁ ଏଇଟାକୁ ପିନ୍ଧିକି ଯିବି। ଏଇଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ, ଭଲ ଲାଗୁଛି କି ନାହିଁ। ଦେଖନ୍ତୁ ଏ ବ୍ୟକ୍ତିଙ୍କୁ, ମାନେ କେତେ ବ୍ୟସ୍ତ ସେ ହେଉଛନ୍ତି। ମୁଁ ଗେଟ୍ ତାଲା ମାରିନି, ସେ ଗାଡ଼ି ଷ୍ଟାର୍ଟ କଲେଣି। Okay sir.
ସେ ରସ୍ ଗୁଡ଼ା ରସ୍।
ନା। ସାର୍ ଆମର ଏଇଟା ହେଉଛି କୈଳାସ ଭାଇର ସ୍ପେଶାଲ ଚାଟ୍ ଗୁପଚୁପ୍। ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଗୁପଚୁପ୍ ଖାଇ ପାଟି ପୋଡ଼ୁଥିଲା, ସେଥିପାଇଁ ଏବେ ଚକୋଲେଟ୍ ଖାଉଛୁ। ଏଇଟା ସାରଙ୍କ ସାଙ୍ଗ ଆଣିଥିଲେ। ଗୁପଚୁପ୍ ଖାଇଲା ବେଳେ ଭିଡ଼ିଓ ହେଇଥିଲା, ହେଲେ ସେ ଭିଡ଼ିଓ ହେଇନି। ମୋ ଫୋନ୍ଟା କ'ଣ ଖରାପ ହେଇଗଲାଣି, ବେଳେବେଳେ ଏମିତି ହେଉଛି। ଆଉ ପତିଦେବ ମୋ ପାଇଁ ଆଣିଥିଲେ ଲେଜ୍, ଏଇଟା ବି ଏବେ ଖାଇବି। 2 ଦିନ ହେଲାଣି ଆସିଲାଣି, ମୁଁ ଖାଇନଥିଲି, ରଖିଥିଲି। ଆଜି ଦିନ ବେଳା ବି ଖାଇବାକୁ ମୋତେ ସମୟ ହେଲାନି, ଏବେ ଖାଇବି। ଲେଜ୍ ମୋତେ ବହୁତ ଭଲ ଲାଗେ, ମୁଁ ସବୁ ଖାଇଦେବି, ତାକୁ ଗୋଟେ ବି ଦେବିନି। ଏଇଟା ବି ଖାଇବି, ସବୁ ଖାଇଦେବି ଆଜି ମୁଁ। ଏଇଗୁଡ଼ା ଯେତେ ଖାଇଲେ ମୋ ପେଟ ପୁରେନି। ଏଇଟା ଗୋଟେ ସଫା କରିଛି, ଏଇଟା ବି ସଫା କରିଦେବି। ଛୁଆ ତମର ଖାଇବେନି। ଏବେ ମୁଁ ପଳେଇଲି ମୋ ରୋଷେଇ ଘରକୁ, ରୁଟି ବନେଇବି ଆଉ ସାରଙ୍କ ପାଇଁ କ୍ଷୀର ଫୁଟଉଛି। ଦେଖନ୍ତୁ, ଏବେ ବନ୍ଧାକୋବି ଟିକେ କାଟୁଛି। ବୋଉଲୋ, ବନ୍ଧାକୋବିଟା କାଟି କଟି ପାରୁନି। ଅଟା ଚକଟା ତମର ଅଛି, ସକାଳେ ଚକଟିଥିଲି, ଅଛି ସେଇଟା। ରୁଟିଟା ଫଟାଫଟ ହେବ। ଆଉ ଡାଲମା ଅଛି, ଖାଲି ବନ୍ଧାକୋବିଟା ବର୍ତ୍ତମାନ ସନ୍ତୁଳା ହେବ ବନ୍ଧାକୋବି। ଛୁରୀରେ ମୋର ବାଗିଆ ହେଉଛି, ପନିକିରେ କାଟିଲେ ଜମା ଭଲସେ କାଟି ହେଉନି ଛୁରୀରେ। ଏଇଟା ହେଉଛି ମୋର ଖଣ୍ଡାଟା ଏଇଟା।
ମୁଁ ଯେବେ ଡାଲମା କରେ, ଡାଲମା କଲେ ମୋର କେବେ ଅଳ୍ପ ହୁଏନି, ସବୁବେଳେ ମେଞ୍ଚେ ହିଁ ଡାଲମା ହେଇଯାଏ। ଆରେ ବଳିଛି ଯେହେତୁ ତାକୁ କ'ଣ କରାହେବ? ଖାଇବୁ, ନଷ୍ଟ ହେବ? ନଷ୍ଟ ତ ହେବନି। କାହିଁକି କେଜାଣି ଡାଲମାଟା ମୁଁ କେବେ ବି ମୋର କମ୍ ହୁଏନି, ସବୁବେଳେ ଅଧିକ ହେଇଥିବ। ବନ୍ଧାକୋବିଟାକୁ ଗୋଟା ଧୋଇବାରେ ମୋର ଥିଲା, ହେଲେ ମୋ ମନେ ନାହିଁ, ଧୋଇନି ଗୋଟା। ଏବେ କାଟି ସାରିଲି, ଏବେ ଧୋଇଦେବା। ଆଉ ସାର୍ ଆମର କହୁଛନ୍ତି ବନ୍ଧାକୋବିକି ସବୁବେଳେ ଗୋଟା ଧୋଇକି କାଟିବେ, ଆଉ କାଟି ସାରିକି ଧୋଇବେନି। ଗୋଟା ଧୋଇଲେ ତାର ସବୁ ଭିଟାମିନ୍ ଥିବ, ଯଦି କାଟି ସାରିକି ଧୋଇ ଦେଉଛନ୍ତି ତାର ସବୁ ଭିଟାମିନ୍ ଧୋଇକି ପଳେଇବ। ସେଥିପାଇଁ ଆପଣମାନେ ବି ମନେ ରଖିଥିବେ, ଯେତେବେଳେ ବି ବନ୍ଧାକୋବି କରିବେ ସେତେବେଳେ ସବୁବେଳେ ବନ୍ଧାକୋବିଟାକୁ ଆଗେ ଗୋଟା ଧୋଇ ନେବେ, ତାପରେ କାଟିବେ, କାଟିକି ରୋଷେଇ କରିବେ। ଆଉ ମୋ ଭଳିଆ ଭୁଲି ଯିବେନି, ଏ କଥା ଟିକେ ମନେ ରଖିଥିବେ। ମୁଁ ଏବେ ବନ୍ଧାକୋବିଟାକୁ ଧୋଉଛି। ଏବେ ମୁଁ ବନ୍ଧାକୋବିଟାକୁ ସନ୍ତୁଳୁଛି। ପ୍ରଥମେ ତେଲ ଦେଇ ଦେଇଥିଲି, ଫୁଟଣ, ଶୁଖିଲା ଲଙ୍କା ଗୋଟେ ପକେଇଥିଲି ଆଉ ପିଆଜ, ତାପରେ ବନ୍ଧାକୋବି ପକେଇଛି। ଏବେ ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଅଟା ଚକଟା ତ ମୋର ଅଛି। ଏବେ ମୁଁ ରୁଟି ବେଲି ନେବି, ଶାଗ ତା ଭିତରେ ମୋର ହେଇଯାଇଥିବ। ସାର୍ କହୁଥିଲେ କି ଚାଲ ଆଜି ବାହାରେ ଖାଇବା, ହେଲେ ମୁଁ ମନା କଲି ଆଜି ଖାଇବାନି। ଏବେ ରୁଟି ଗୁଡ଼ା ବେଲି ନେବା। ଆଜି ବହୁତ ବଡ଼ ବଡ଼ ଗୁଡ଼ା କରିଦେଇଛି, ଜାଣିପାରିନି। ତାପରେ ମୁଁ ବହୁତ ପତଲା ପତଲା କରିକି ବେଲେ ତ ସେଥିପାଇଁ ଟିକେ ବଡ଼ ହେଇଯାଉଛି। ଆଉ ସାର୍ଙ୍କୁ ଆମର ମୋଟା ମୋଟା ରୁଟି ଭଲ ଲାଗେନି, ମୋତେ ବି ଭଲ ଲାଗେନି, ସେ ବି ପତଲା ପତଲା ଭଲ ଲାଗେ। ମୁଁ ବହୁତ ଶୀଘ୍ର ଏବେ ରୁଟି ବେଲି ଦେଉଛି, ବହୁତ ଶୀଘ୍ର ବି ମୁଁ ରୁଟି ବନେଇବି, ବହୁତ ଶୀଘ୍ର। ରୁଟି ବେଲା ପୁରା କମ୍ପ୍ଲିଟ୍। ଏବେ ଦେଖିବା ଟିକେ ବନ୍ଧାକୋବିଟା। ବନ୍ଧାକୋବିଟା ମୋର ସିଝିନି, ପାଣି ମରିନି, ପାଣି ଗୁଡ଼ା ଆହୁରି ବାହାରୁଛି, ଆଉ କିଛି ସମୟ ବସିବ। ଚାଲନ୍ତୁ ଦେଖିବା ସାର୍ ଆମର କ'ଣ କରୁଛନ୍ତି। ଆଉ ସାର୍ କ'ଣ କରୁଛ? ସାର୍ ଆମର ପଢ଼ୁଛନ୍ତି। କ'ଣ କରୁଛ? କ'ଣ କରୁଛ?
ପଢୁକି ଆଣ୍ଠୁ ଗଣ୍ଠି ଛିଡ଼ିଗଲାଣି।
ଜମା ପଢ଼ୁନାହାନ୍ତି। ହଁ, ପଢ଼ୁଛନ୍ତି, ସେ ପଢ଼ୁଛନ୍ତି ଅଫିସରୁ ଆସିକି। ତାଙ୍କୁ ବି ଇଚ୍ଛା ହେଉନି ନା, ଅଫିସରେ କାମ କରି କରିକି ଆସିକି ପଢ଼ିବାକୁ ଇଚ୍ଛା ହେବ କି? ସେଥିପାଇଁ ଆଉ ନାଇଁ।
ବୁଝୁଛ?
ହୁଁ?
ବୁଝୁଛ? ସବୁ ବୁଝୁଛ, ଅବୁଝା କିଛି ନାହିଁ। ମୁଣ୍ଡରେ ମୁଣ୍ଡେ ବୁଦ୍ଧି।
ନା, ମୋ ପେଟରେ ପେଟେ ବୁଦ୍ଧି ମ।
ମୁଣ୍ଡରେ ମୁଣ୍ଡେ।
ନା ନା।
ଯେତିକ ସାନ ସବୁ କୁହନ୍ତି ବା, ଯାହା ଥିବ ମା ପେଟରେ କୋରି କାରିକି ସବୁ ଦେଇଦିଏ ତ, ତେଣୁ ସେ।
ତମେ କ'ଣ ବଡ଼ କି? ମୁଁ ସାନ ହେଲେ? ତୁମେ ବି ତ ସାନ ନା, ତମକୁ ବୋଉ ସବୁ ପୋଛି ପାଚିକି ବୁଦ୍ଧି ଦେଇ ଦେଇଛନ୍ତି ନା? କେମିତି ହଉଛନ୍ତି, ଭିଡ଼ି ମୋଡ଼ି ହଉଛନ୍ତି ଏଠି। ହଉ ଚାଲ, ମୁଁ ଯାଉଛି, ମୁଁ ଦେଖେ ରୋଷେଇ କେତେ ବାଟ ଗଲା।
ସାନମାନଙ୍କୁ ମା' ମାନେ ପୋଛି ପାଛିକି ବୁଦ୍ଧି ଦେଇ ଦେଇଥାନ୍ତି। ସାର୍ କହୁଛନ୍ତି ଆମର, ଆଉ ସାର୍ ବି ସାନ ତାଙ୍କ ଘରେ, ମୁଁ ବି ସାନ ଆମ ଘରେ। ଏବେ ବନ୍ଧାକୋବିଟା ମୋର ହେଇଗଲାଣି, କାଢ଼ିଦେବି, ରୁଟିଟାକୁ ସେକିବି। ଶାଗ ମୋର ରେଡ଼ି, ବନ୍ଧା ମୋର ରେଡ଼ି। ଏବେ ବନେଇବି ରୁଟି। ରୁଟି ସରିଗଲା, ଏବେ ଆମେ ଖାଇବୁ। ସାର୍ ଖାଉଛନ୍ତି। ସାରଙ୍କ ଖାଇବା ଷ୍ଟାଇଲଟା ଦେଖନ୍ତୁ। ଆମର ସବୁଦିନ ରୁଟି ଖାଇଲା ବେଳେ ଝଗଡ଼ା। ମାନେ ରୁଟି ଖାଇଲା ବେଳେ ଲୋକେ ଜାଣିପାରିବେନି କେତେଟା ରୁଟି ଖାଉଛନ୍ତି। ଏମିତି କାହାର ସଂସାରରେ ଅଛି କହିଲେ? କାହା ଘରେ ଏମିତିଆ ହେଉଛି? ଆମ ଘରେ ଏମିତି ହୁଏ। ଚାରିଟା ରୁଟି ଖାଇବେ, ତିନିଟା ଖାଇଥିବେ, କହିବେ ମୁଁ ଚାରିଟା ଖାଇସାରିଲିଣି। ସବୁଦିନ ମୁଁ ତାଙ୍କୁ କହିବି ଯେ ତମକୁ ମୁଁ ଖାଇବାକୁ ଯେତେବେଳେ ଦେଉଛି, ତୁମେ ଟିକେ ଗଣିକି ଖାଅ ତମ ରୁଟି କେତେଟା।
ହଉ।
ହେଲା, ଟିଭିକି ଅନେଇକି ଖାଇବି, କହିବି ଛଅଟା ଦେଇଛୁ, ପାଞ୍ଚଟା ଦେଇଛୁ। ବନ୍ଧାକୋବିଟା ଭଲ ହେଇଛି ନା? ଟେଷ୍ଟି ବନ୍ଧାକୋବି, ଟେଷ୍ଟି। ଖାଇବା ତ ଆମର ସରିଗଲା। ସାର୍ ବସିକି ତାଙ୍କ ଟିଭି ଦେଖୁଛନ୍ତି, ଆଉ ମୁଁ ଯାଉଛି ଏବେ ମୋର ବାସନ ମାଜିବି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ ଦେବେ। ରହୁଛି, ନମସ୍କାର।